ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା ଏହି ଦୁଇଟି ଉପନିର୍ବାଚନ ପାଇଁ 26.24% ମତଦାନ ହୋଇଛି। ବାଲେଶ୍ୱରରେ 26.60% ଏବଂ ତିର୍ତ୍ତୋଲରେ 24.93% ମତଦାନ ହୋଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିରେ 22.93% ଏବଂ ରଘୁନାଥପୁରରେ 25.63% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକରେ 25.77% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଚାଲିଛି ମତଦାନ ପ୍ରକ୍ରିୟା। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଦିନ 11ଟା ସୁଦ୍ଧା ଯଦି ଭୋଟିଂ ପ୍ରତିଶତ ଉପରେ ଆମେ ନଜର ପକାଇବା, 11ଟା ସୁଦ୍ଧା ଏହି ଦୁଇଟି ଉପନିର୍ବାଚନ ପାଇଁ 26.24% ମତଦାନ ହୋଇଛି। ବାଲେଶ୍ୱରରେ 27.60% ଏବଂ ତିର୍ତ୍ତୋଲରେ 24.93% ମତଦାନ ହୋଇଛି ଦିନ 11ଟା ସୁଦ୍ଧା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିରିଡ଼ିରେ 22.93% ଏବଂ ରଘୁନାଥପୁରରେ 25.63% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକରେ 25.77% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାହାର ହେବ ତିର୍ତ୍ତୋଲ ଗଡ଼ ନିର୍ଣ୍ଣୟ କରୁଛନ୍ତି ଭୋଟର। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ସନ୍ଧ୍ୟା 6 ଯାଏଁ ଭୋଟ ପଡ଼ିବ। 373 ପୋଲିଂ ବୁଥରେ ଚାଲିଛି ମତଦାନ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ। ଉପନିର୍ବାଚନକୁ କୋଭିଡ ସେଫ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ mask, sanitizer, gloves, face cover, PPE kit ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ମତଦାନକୁ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭୋଟ ଦେବା ପାଇଁ ବୁଥ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ ପୋଲିସ, 3 ପ୍ଲାଟୁନ ସିପିଏଫ୍ ଏବଂ 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି। ତିର୍ତ୍ତୋଲର 14 ନମ୍ବର ବୁଥକୁ ଆଦର୍ଶ ବୁଥ କରାଯାଇଛି। ଏଥିପାଇଁ କାଳିଆବୁଦା ବିଦ୍ୟାନିକେତନ କେନ୍ଦ୍ରକୁ ସଜାଯାଇଥିଲା। ସ୍କୁଲ ପରିବେଶ ସ୍ୱଚ୍ଛ କରିବା ସାଙ୍ଗ ରହିବା ସାଙ୍ଗକୁ ଭୋଟରଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏଠାରେ ଭୋଟରଙ୍କ ସଂଖ୍ୟା 1180 ଜଣ ଅଛନ୍ତି। ଭିନ୍ନକ୍ଷମ ଏବଂ ସିନିୟର ସିଟିଜେନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠାରୁ ଅଧିକ ଏନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବେଶ ଶାନ୍ତି ଶୃଙ୍ଖଳାର ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ଭୋଟଦାନ କାର୍ଯ୍ୟ ଚାଲିଛି। କାଁ ଭାଁ ଗୋଟେ ଦିଟା ବୁଥକୁ ଛାଡ଼ିଦେଲେ ବାକି ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ। ତେବେ ଆଦର୍ଶ ବୁଥ ଗୋଟେ କରାଯାଇଛି ହଳଦିଆପଡ଼ାରେ। ଏଠି ଆମେ ସେଇ ବୁଥରେ ଅଛୁ। ସୁନ୍ଦର ଭାବେ ବ୍ୟବସ୍ଥା ରହିଛି ଏବଂ କୋଭିଡ ନିୟମ ପାଳନ ତ ସବୁ ବୁଥରେ କରାଯାଉଛି, କିନ୍ତୁ ଆଦର୍ଶ ବୁଥ ଗୁଡ଼ିକରେ ସୁବିଧା କିଛି ଅଧିକା ରହିଛି, ଯେମିତିକି ବରିଷ୍ଠ ନାଗରିକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ଅଛି ଏବଂ ପିଇବା ପାଣିର ମଧ୍ୟ ସୁବିଧା ରହିଛି। ଆଦର୍ଶ ବୁଥରେ କ'ଣ ଫାସିଲିଟି, ଅଧିକା ଫାସିଲିଟି ସାଧାରଣତଃ ଭୋଟରକୁ ମିଳିଥାଏ ଆଉ ଏବେ ଏଠି ଆପଣ ଦେଉଛନ୍ତି?
ଏଠାରେ ସମସ୍ତ ପ୍ରକାରର ପାଣିର ସୁବିଧା, ଲୋକମାନଙ୍କର ଶାନ୍ତି ଶୃଙ୍ଖଳା, ଲୋକମାନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଉ ସମସ୍ତ ପ୍ରକାର ସୁବିଧା ସହିତ ବୟସ୍କ ଲୋକଙ୍କ ପାଇଁ ବି ଗାଡ଼ିର ସୁବିଧା ପ୍ଲସ୍ ର୍ୟାମ୍ପର ମଧ୍ୟ ସୁବିଧା ଅଛି, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ଭୋଟଟି ଚାଲୁଛି।
ଏପର୍ଯ୍ୟନ୍ତ କେମିତି ଗଲାଣି ଭୋଟ ଚାଲିଛି ଏବଂ କେତେ ପରସେଣ୍ଟ ହେଲାଣି ବା କେମିତି ପରିବେଶ ପରିସ୍ଥିତିରେ ଭୋଟ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନର ପରିସ୍ଥିତି ବହୁତ ଭଲ ଅଛି, ଶୃଙ୍ଖଳିତ ସହିତ କାର୍ଯ୍ୟକ୍ରମ ଚାଲୁଛି। ଆଉ ବର୍ତ୍ତମାନ ଆମର 150 ଭଳି ପୁଲିଂ ହେଲାଣି।
କେତେ ଅଲଗା ଲାଗୁଛି ଏବଂ କେମିତି ଅନୁଭବ କରୁଛନ୍ତି?
ନାଇଁ, ଏକଦମ ଅଲଗା ଲାଗୁଛି, ବଢ଼ିଆ ଭଲ ଭାବରେ ଭୋଟ ହେଉଛି।
ବାକି ରହିଲା ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଇତ୍ୟାଦି ବ୍ୟବସ୍ଥା ଏବଂ ଭୋଟଦାନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଗରୁ ନଥିଲା, ବର୍ତ୍ତମାନ ଏ ଯେଉଁ କୋଭିଡ ସକାଶେ ଏଇଟା ଦିଆହେଉଛି। ଆଉ କ'ଣ, ଲୋକଙ୍କର ବହୁତ ସୁବିଧା ହେଉଛି, ଉପକାର ବି ହେଉଛି ବହୁତ।
ଏ ବୁଥର ପରିବେଶ ପରିସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ ଏବଂ ଏ ବୁଥ ଆଦର୍ଶ ବୁଥ ନେଇକି କ'ଣ କହିବେ?
ଏ ତ ବହୁତ ଯାହା ସାଜସଜା କରାଯାଇଛି, ବହୁତ ସୁବିଧା କରାଯାଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦିଆହେଉଛି। ଆଉ ଶୃଙ୍ଖଳିତ ଭାବେ ସବୁ ଠିଆ ହେଇକିରି ଭୋଟ ଦେବାକୁ ଯାଉଛନ୍ତି। ଏଠି ଆଉ କୌଣସି ନାହିଁ, ପରିବେଶ ତ ଖୁବ୍ ଭଲ ଅଛି ସ୍କୁଲର। ହଁ, ଆଉ ସବୁ ତ ଶାନ୍ତି ଶୃଙ୍ଖଳା ଚାଲିଛି।
ବାକି ରହିଲା ଯଦି ଏଥରକ ଯୋଉ ଭଳିଆ କୋଭିଡ କଟକଣା ଭିତରେ ଭୋଟ ହେଉଛି, ତାକୁ ନେଇ କେମିତି ଅଭିଜ୍ଞତା ଏପର୍ଯ୍ୟନ୍ତ ରହିଛି? ଗ୍ଲୋଭ୍ସ ପିନ୍ଧିକି, ମାସ୍କ ପିନ୍ଧିକି, ସାନିଟାଇଜର ବ୍ୟବହାର କରିକି କେମିତି ଦେଖୁଛନ୍ତି?
ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରାହେଇଛି, ବହୁତ ସୁବିଧା କରାହେଇଛି, ଯାହାଫଳରେ ବର୍ତ୍ତମାନ ଗ୍ଲୋଭ୍ସ ଦିଆହେଉଛି, ସାନିଟାଇଜ କରାହେଉଛି, ଆଉ କୋଭିଡ଼ର ଆଶଙ୍କା ରହୁନି। ପର ମୁହୂର୍ତ୍ତରେ ଯାହା ହେଇପାରେ, କିନ୍ତୁ ବର୍ତ୍ତମାନ ଏ ସନ୍ତୁଷ୍ଟ।
ଆପଣ ସନ୍ତୁଷ୍ଟ ଅଛନ୍ତି? ଧନ୍ୟବାଦ। ଶୁଣୁଥିଲେ ଲୋକମାନେ ବା ସାଧାରଣ ଭୋଟର ସନ୍ତୁଷ୍ଟ ରହିଛନ୍ତି ଏବଂ ବିଶେଷ କରି ଯଦି ଏଇ ଆଦର୍ଶ ବୁଥ ଗୁଡ଼ିକ କଥା କହିବା, ବୁଥ ଗୁଡ଼ିକରେ ଯୋଉ ସବୁ ବ୍ୟବସ୍ଥା କରାଯାଇଛି ତାକୁ ନେଇକି ଲୋକଙ୍କ ଭିତରେ ବେଶ ଖୁସି ପ୍ରକାଶ ଲୋକ କରିଛନ୍ତି। ଏବଂ ଯଦି ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟଦାନ କଥା କହିବା, ଶାନ୍ତି ଶୃଙ୍ଖଳାରେ ପ୍ରତିଟି ଜାଗାରେ ଚାଲିଛି, କାଁ ଭାଁ ଗୋଟିଏ ଦୁଇଟି ଜାଗାକୁ ଛାଡ଼ିଦେଲେ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ବିଭିନ୍ନ ବୁଥରେ ଶାନ୍ତିଶୃଙ୍ଖଳାର ସହ ମତଦାନ ଚାଲିଛି। ବିଶେଷ କରିକି ନୂଆ ଭୋଟରଙ୍କ ମଧ୍ୟରେ ମତଦାନକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ମତାଧିକାର ସାବ୍ୟସ୍ତ କରି ବେଶ୍ ଖୁସି ଜାହିର କରିଛନ୍ତି ନୂଆ ଭୋଟର।
ଏ କୋଭିଡ କଟକଣା ଭିତରେ ଭୋଟଦାନ ଅନେକଙ୍କ ପାଇଁ ଭିନ୍ନ ଅନୁଭୂତି ଆଣିଛି ସତ, କିନ୍ତୁ ୟାରି ଭିତରେ ଯୋଉ ନୂଆ ଭୋଟର ଅଛନ୍ତି ବା ପ୍ରଥମ ଭୋଟର ଯେଉଁମାନେ ଅଛନ୍ତି, ପ୍ରଥମ ଥର ଲାଗି ଭୋଟଦାନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ଭିନ୍ନ ଅନୁଭୂତି ଆଣିଦେଇଛି। ସେଇଭଳି ଜଣେ ଭୋଟର ଅଛନ୍ତି ଆମ ସହିତ, ସଙ୍ଗୀତା, ଯିଏକି ଯୁକ୍ତ 3 ର ଛାତ୍ରୀ। ଆଲୋଚନା କରିବା ସଙ୍ଗୀତାଙ୍କ ସହିତ। ସଙ୍ଗୀତା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଶ ଗଠନରେ ଆଜି ଆପଣ ନିଜର ପ୍ରଥମ ଚରଣ ରଖିଲେ। ମନ ଭିତରେ ଭୋଟ ଦାନକୁ ନେଇକି ପୂର୍ବରୁ ପିଲାଦିନେ କଣ ଥିଲା ଅଭିଜ୍ଞତା ବା କେମିତି ଆପଣଙ୍କର ଚିନ୍ତାଧାରା ଥିଲା, ଆଜି ଭୋଟ ଦେଲା ପରେ କେମିତି ଫିଲିଙ୍ଗସ୍ ଆସୁଛି?
ଭଲ ଲାଗୁଛି। ପିଲାଦିନେ ବାବାଙ୍କ ମାଆଙ୍କ ସାଙ୍ଗରେ ଆସିଥିଲି, ସବୁ ଦେଖିଥିଲି କେମିତି କ'ଣ ଦିଆ ହୁଏ। ସେଇଠୁ ଏବେ ମୁଁ ଫାଷ୍ଟ ଆସିଛି, ବହୁତ ଭଲ ଲାଗୁଛି। ଗୋଟେ ନାଗରିକ ପାଇଁ ଭୋଟ ଦେବାଟା ତ ବହୁତ ମାନେ ନିଶ୍ଚିନ୍ତ। ମୋତେ ତ ବହୁତ ଅନୁଭବ ହେଉଛି, ମୁଁ ବହୁତ ଭଲ ଅନୁଭବ ହେଉଛି ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
ପ୍ରଥମ ଥର ଲାଗି ସେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ସଙ୍ଗୀତା ଭଳି ଅନେକ ପିଲା ଚଳିତ ବର୍ଷ ବା ଚଳିତ ଥର ଏଇ କୋଭିଡ କଟକଣା ଭିତରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଭିନ୍ନ ଏବଂ ଏକ ଅନନ୍ୟ ଅନୁଭୂତି ସେ ସାଉଁଟିବାରେ କହିବା ଯେ ସମର୍ଥ ହୋଇଛନ୍ତି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ହେଉଛି ଭୋଟ ଗ୍ରହଣ। ପ୍ରତି ବୁଥକୁ ସାନିଟାଇଜ କରାଯାଇଛି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଭୋଟରଙ୍କର ଲାଗିଛି ଲମ୍ବା ଲାଇନ୍। ଭୋଟ ଦେବାକୁ ଗଲାବେଳେ ଭୋଟରଙ୍କ ହାତକୁ ସାନିଟାଇଜ କରାଯିବା ସହ ଗ୍ଲୋଭ୍ସ ଦିଆଯାଉଛି। ଏହାସହ ଭୋଟରଙ୍କ ତାପମାତ୍ରା ମପାଯାଉଛି। ତେବେ ସାମାଜିକ ଦୂରତା ରକ୍ଷା ପାଇଁ ମତଦାନ କେନ୍ଦ୍ର ଆଗରେ ବୁଲାଯାଇଥିବା ଗୋଲରେ ଠିଆ ହୋଇଛନ୍ତି ଭୋଟର। ନିର୍ବାଚନ ମଣ୍ଡଳୀରେ ଥିବା 85ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ସିଏପିଏଫ୍, 26 ପ୍ଲାଟୁନ୍ ଓଏସ୍ଏପି, 31ଟି ମୋବାଇଲ ପାର୍ଟି, 10ଟି ସେକ୍ଟର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ 6 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଲେଶ୍ୱରବାସୀ।
ଯୋଉଠି ଯାହା କମ୍ପ୍ଲେନ୍ ଆସୁଛି, ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଟା ଫିଗରଟା ଲାଷ୍ଟ ଟିକେ ସମୟ ପରେ ଆସିବ, ଯେତେବେଳେ ଇଲେକ୍ସନ ସରିବ ସେତେବେଳେ ଆସିବ। ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଅଧିକା ଫୋର୍ସ ଡିପ୍ଲୟ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ଡେଡିକେଟେଡ୍ ଅଫିସର ବି ଦିଆଯାଇଛି କେତେଟା ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ।
ତେବେ ବାଲେଶ୍ୱରରେ କିଭଳି ଚାଲିଛି ମତଦାନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା। ସିଧାସଳଖ ଯିବା ବାଲେଶ୍ୱରକୁ, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦିନ ସମୟ ଗଡ଼ିବା ସହିତ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସିଲ୍ ହେଉଛି ଇଭିଏମ୍ରେ। କେମିତି ବର୍ତ୍ତମାନ ଚାଲିଛି ମତଦାନ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ମତଦାନ ପ୍ରକ୍ରିୟା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ କୋଭିଡ-19 ସବୁଠୁ ଯେହେତୁ ବଡ଼ କଥା ହେଉଛି ଯେ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଫକୀରମୋହନ କଲେଜରେ ରହିଛି 166 ନମ୍ବର ବୁଥ୍ ଏବଂ ସେ ବୁଥ୍ରେ ଆମେ ଅଛୁ ଏବଂ ଏଠି ମଧ୍ୟ ସମାନ ବ୍ୟବସ୍ଥା, ଯେଉଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁମାନେ ମାସ୍କ ଏବଂ ସାନିଟାଇଜର ପିନ୍ଧିକି ଆସୁଛନ୍ତି ଏବଂ ପ୍ରତ୍ୟେକ ବୁଥ୍କୁ ଏ ଏବଂ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି ମଧ୍ୟ ଯଦି ପାଖାପାଖି 1200ରୁ ଅଧିକ ଭୋଟର ରହିଛନ୍ତି ଏବଂ କଲେଜ ଏପଟ ସାଇଡ଼୍ରେ ଏବଂ ଅନ୍ୟ ସାଇଡ଼୍ରେ ମଧ୍ୟ ଏଠୁ ପ୍ରଥମ 600 ପର୍ଯ୍ୟନ୍ତ ଭୋଟର ଏଇ ବୁଥକୁ ଆସିକି ଭୋଟ ଦେବେ ଏବଂ ବି ବୁଥ୍ ଯାହା ରହିଛି ସେ ଏବଂ 600ରୁ ବାକି ଯାହା ରେଷ୍ଟ ରହିଲେ ଭୋଟର ଯେଉଁମାନେ, ସେମାନେ ଅନ୍ୟ ବୁଥକୁ ଯାଇକି ଭୋଟ ଦେବେ। ସାର୍, ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଭୋଟ ଦେବା ପାଇଁ ଆସିଲେ ଏବଂ କ'ଣ ସବୁ ତାଙ୍କୁ ଆୱାର କରିକି କିଭଳି ଭାବରେ ଛାଡ଼ୁଛନ୍ତି ଭିତରକୁ?
ପ୍ରାୟ 125 ଉପରେ ଆଜ୍ଞା ଦେଇସାରିଛନ୍ତି।
ଆଚ୍ଛା,
ଆଜ୍ଞା, ଫାର୍ଷ୍ଟ ସେମାନେ ହାତ ଧୋଉଛନ୍ତି, ତାପରେ ସେଠି ସାନିଟାଇଜିଂ ହେଉଛି, ସାନିଟାଇଜିଂ ପରେ ଗ୍ଲୋଭ୍ସ, ସରି ଆଗେ ହାତ ଧୋଉଛନ୍ତି, ତାପରେ ସେଠି ଥର୍ମାଲ ସ୍କ୍ରିନିଂ ହେଉଛି, ତାପରେ ସାନିଟାଇଜିଂ ହେଉଛି, ଗ୍ଲୋଭ୍ସ ନେଉଛନ୍ତି, ତାପରେ ଯାଉଛନ୍ତି ଭିତରେ।
ଆଜ୍ଞା, ଦେଖୁଥିଲେ କିଭଳି ପୁରା ଯାହା ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଅନୁସାରେ ହିଁ ସେମାନେ ଭିତରକୁ ଯାଉଛନ୍ତି ଏବଂ ଡିଷ୍ଟାନ୍ସ, କାରଣ ସବୁଠୁ ବଡ଼ କଥା ହେଉଛି ଯେଉଁ ଫିଜିକାଲ ଡିଷ୍ଟାନ୍ସ, ଶାରୀରିକ ଦୂରତାକୁ ସେମାନେ ବଜାୟ ରଖୁଛନ୍ତି ଏବଂ ଏଇ ଡିଷ୍ଟାନ୍ସ ଅନୁସାରେ ହିଁ ସେ ଜଣକ ପରେ ଜଣେ ବୁଥ ମତଦାନ କେନ୍ଦ୍ର ଭିତରକୁ ଯାଉଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଭଲେଣ୍ଟିୟର ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ସେମାନେ ଯେଉଁମାନେ ରହିଛନ୍ତି, ଭିନ୍ନକ୍ଷମ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଭଲେଣ୍ଟିୟର୍ସଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ବାହନ ମଧ୍ୟ ସ୍ୱତନ୍ତ୍ର, ଯେଉଁମାନେ ଘରୁ ଆସିବେ, ଯେଉଁ ଭିନ୍ନକ୍ଷମମାନେ ଘରୁ ଆସିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବାହନ ନାମରେ ଏକ ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେଇ ଗାଡ଼ିରେ ହିଁ ସେମାନେ ଆସିକି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ଭାବେ ବାଲେଶ୍ୱରରେ କିଭଳି ଭାବରେ ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା, ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି।
ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଶାନ୍ତି ଶୃଙ୍ଖଳା।
ଭୋଟରମାନଙ୍କର ହାତକୁ ସାନିଟାଇଜ କରାଯିବା ସହ ପୁରା କରୋନା ଗାଇଡଲାଇନ ଉପରେ କିଭଳି ଭାବରେ ତା ଉପରେ ଗୁରୁତ୍ୱାରୋପ କରାଯାଇପାରିବ, ପାଳନ କିଭଳି ଭାବରେ କରାଯାଇପାରିବ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ବାଲେଶ୍ୱରରୁ ସିଧା ଚିତ୍ର ଦେଖାଉଥିଲେ ଆମକୁ। ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଭୋଟ ଦେଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୋର୍ଟ ରୋଡରେ ଥିବା ହାଜି ନାସରୁଦ୍ଦିନ ଉଚ୍ଚ ବିଦ୍ୟାପୀଠ ବୁଥରେ ଭୋଟ ଦେଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ବାଲେଶ୍ୱରରେ ଆଜି ଆଜିମାବାଦରେ ଭୋଟ ଦେଇଛନ୍ତି। ତେବେ ଗୋପାଳ ଗାଁରେ ଭୋଟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ତେବେ ସକାଳେ ପହଞ୍ଚି ଭୋଟ ଦେଇଥିଲେ ମମତା। ସେହିପରି ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓରଫ ବେଣୁ ମୌସା ବି ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସବୁ ପ୍ରାର୍ଥୀ।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ଦେଖନ୍ତୁ, ଗୋଟେ ଯେହେତୁ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ଇଲେକ୍ସନ ଆପଣଙ୍କ ଏବେ ହେଉଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି କେଉଁ ପ୍ରକାର ପରିବେଶ ଥିବ। କିନ୍ତୁ ଯେଉଁ 12% ଭୋଟର ଆଜି ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ଆଜି ଭୋଟ ଦେଇ ଗଲେଣି, ସେମାନେ ସେ ବାର୍ତ୍ତାଟା ସମସ୍ତଙ୍କୁ ଦେବେ ଏବଂ ଆପଣ ଦେଖନ୍ତୁ, ଧୀରେ ଧୀରେ ଭୋଟିଂ ବର୍ତ୍ତମାନ ବଢ଼ିବ। ଲୋକମାନଙ୍କ ମନ ଭିତରେ ଯେଉଁଟା ଆଶଙ୍କା ଥିଲା ବା ଭୟ ଥିଲା ବା ଚିନ୍ତା ଥିଲା ଯେ କେଉଁ ପ୍ରକାର କୋଭିଡ ଗାଇଡଲାଇନ୍ସ ମାନିକି କରାହେଉଛି, ଯେଉଁମାନେ ଦେଇକି ଗଲେ ସେମାନେ ସମସ୍ତେ ବୁଝେଇ ଦେବେ ଯେ ସେଠାରେ କିଛି ବିଶେଷ ପରିବର୍ତ୍ତନ ନାହିଁ ଏବଂ ଗତଥର ଯେଉଁ ଭୋଟିଂ ହେଇଥିଲା ପାଖାପାଖି ସେଇ ପରସେଣ୍ଟେଜ ଆଚିଭ୍ ହେବ।
ମୁଁ ଜଣେ ଭୋଟର ଭଳି ଆସିଛି ଆଉ ମୋର ଭୋଟ କଲି। ଆଉ ବାକି ରହିଲା ଆପଣଙ୍କର, ମୁଁ ବହୁତ ଉତ୍ସାହିତ ଅଛି, ବହୁତ ପଜିଟିଭ ଅଛି, ବହୁତ ଖୁସି ଅଛି। ମତଦାନ ହେଉଛି ଆପଣଙ୍କର ଗୋଟେ ମୌଳିକ ଅଧିକାର। ଆପଣଙ୍କ ନେତା ବାଛିବାର ଏଇଟା ସବୁଠାରୁ ମାନେ ଠିକ ସମୟ, କାରଣ ଆପଣଙ୍କୁ କିଏ ପ୍ରତିନିଧିତ୍ୱ କରିବ, ଆପଣଙ୍କୁ କିଏ ନେତୃତ୍ୱ ନେବ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ମୌଳିକ ଅଧିକାର। ଏଇଟାକୁ ଆପଣ ସମସ୍ତେ ବାହାରନ୍ତୁ, ଭୋଟ ଦିଅନ୍ତୁ। କୋଭିଡର ଯୋଉ କଟକଣା ଅଛି ତାକୁ ପାଳନ କରିକି କରନ୍ତୁ, କିନ୍ତୁ ମତଦାନ କରିବା ପାଇଁ ନିଶ୍ଚିତ ବାହାରନ୍ତୁ।
ସେପଟେ ଆଜି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ହେଉଛି ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କ ଭାଗ୍ୟର ଫଇସଲା କରୁଛନ୍ତି ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ରାବରୀ ଦେବୀ, ଏଲଜେପି ଅଧ୍ୟକ୍ଷ ଚିରାଗ ପାସୱାନ ପ୍ରମୁଖ ଭୋଟ ଦେଇଛନ୍ତି। ଏହାସହ ଭୋଟରଙ୍କୁ ମତଦାନ ପାଇଁ କହିଛନ୍ତି। ଦିବ୍ୟାଙ୍ଗ, ବୟସ୍କ ଭୋଟରଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେହିପରି ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 94ଟି ଆସନରେ ନିର୍ବାଚନ ଅଛି, ସେହି ଆସନରେ 2015ର ନିର୍ବାଚନର ଫଳାଫଳ କଥା କହିଲେ ସବୁଠାରୁ ଅଧିକ 33ଟି ଆସନରେ ଆରଜେଡି ଏବଂ 30ଟି ଆସନରେ ଜିତିଥିଲେ ଜେଡିୟୁ ପ୍ରାର୍ଥୀ। ତେବେ ବିଜେପିକୁ 20ଟି ଏବଂ କଂଗ୍ରେସ ଖାତାକୁ ଯାଇଥିଲା 7ଟି ଆସନ। ଏଲଜେପିକୁ 2ଟି ଏବଂ ଆଉ 2ଟି ଆସନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ଯଦିଓ 2020ର ରାଜନୈତିକ ଚିତ୍ର 2015 ଠାରୁ ପୂରାପୂରି ଅଲଗା। 2015ରେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ଏକା ସାଙ୍ଗରେ ମହାମେଣ୍ଟରେ ଥିଲେ। ସେତେବେଳେ 70ଟି ଆସନରେ ମହାମେଣ୍ଟ ଏଲଜେପି ସମେତ ଏନଡିଏକୁ 22ଟି ଆସନ ମିଳିଥିଲା। ମହାମେଣ୍ଟ ଭାଙ୍ଗିବା ପରେ ଏବେ ବଦଳି ଯାଇଛି ସମୀକରଣ। ମହାମେଣ୍ଟ ବଦଳରେ ଜେଡିୟୁ ଏଥର ଏନଡିଏରେ ସାମିଲ ଅଛି। ଏଲଜେପି ଏନଡିଏ ଠାରୁ ଅଲଗା ହୋଇଯାଇଛି। ଏବେ ସବୁକିଛି ଭୋଟରଙ୍କ ଉପରେ।
लोगों को मतदान करना चाहिए।
गंगा बह रही है, लहर का बदलाव का। बिहार के जनता का अनुभव है तभी ना बदलाव चाहता है।
और बिहार की जनता से आप क्या कहेंगे आज तो?
अपील कर रहे हैं कि बिहार के जनता अपना मत दे बदलाव के।
शुरुआत में मैं लोगों से अपील करूंगा कि मतदान केंद्र पर ज़्यादा से ज़्यादा संख्या में लोग जाएं। हाँ, कोविड के चलते आप लोगों को प्रिकॉशन लेने की ज़रूरत है, वो ज़रूर लें। मास्क और सैनिटाइज़र का ज़रूर इस्तेमाल करें। वहाँ इलेक्शन कमीशन ने भी व्यवस्था कर रखी है। मुझे पूरा भरोसा है कि इस बदलाव के सुनामी में जहाँ एजेंडा पढ़ाई, दवाई, कमाई, सिंचाई, महंगाई, इन सारे एजेंडों पर बिहार की जनता जो है वोट देने का काम करेगी।
नहीं, बिल्कुल इम्पोर्टेंट है। देखिए, पोलिंग तो फर्स्ट फेज, सेकंड फेज, तीनों फेज बहुत इंपॉर्टेंट है, बिहार के लिए बहुत इंपॉर्टेंट है और ये अधिकार है मतदाताओं का, ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है। इसमें अगर कहीं चूक हो गई, इसमें अगर कहीं ढिलाई हो गई तो 5 साल हम लोग के बर्बाद हो जाते हैं। तो इसीलिए मैंने सबसे अपील भी की है, आग्रह भी किया है कि अपने अधिकार का इस्तेमाल ज़रूर करें।
ବିହାର ସମସ୍ତିପୁରର ସମସ୍ତ 5ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ଆଉ ଏହାରି ଭିତରେ ଉଜିଆପୁରରେ ଏକ ଚିତ୍ର ସାମ୍ନାକୁ ଆସିଛି। 243 ନମ୍ବର ଭୋଟ କେନ୍ଦ୍ରରେ ପହଞ୍ଚୁଥିବା ଦିବ୍ୟାଙ୍ଗ ଏବଂ ବୟସ୍କ ମତଦାତାଙ୍କୁ ପୋଲିସ କର୍ମୀମାନେ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଉଠାଇ ନେଇ କେନ୍ଦ୍ର ପାଖରେ ଛାଡ଼ି ଦେଉଛନ୍ତି।
समस्तीपुर के उजियारपुर की तस्वीर आपको दिखा पा रहे हैं कि देखिए किस तरह से जो पुलिसकर्मी ड्यूटी पर तैनात हैं वो बुजुर्ग वोटर को बूथ तक ला रहे हैं। यानी एक संदेश है ये बिहार के लिए कि अधिक से अधिक जो मतदाता है उनको बूथों तक लाया सके, जिसको लेकर जो पुलिसकर्मी है देख सकते हैं कि इनका एक अलग चेहरा सामने आया है। जो वोटर है, बुजुर्ग वोटर, ये बूथ तक कैसे पहुंचे इसको लेकर तमाम इंतजामात किए गए हैं। तो निश्चित रूप से एक सुखद तस्वीर आपको हम समस्तीपुर के उजियारपुर से दिखा रहे हैं। चाहे वो बीमार हो, दिव्यांग हो, बुजुर्ग हो, उनको परेशानी नहीं हो, इसको लेकर तमाम व्यवस्थाएं मुकम्मल की गई है। सोशल डिस्टेंसिंग का पालन जहां किया जा रहा है, वहीं जो पुलिसकर्मी हैं, आशा कर्मी हैं, आंगनबाड़ी हैं, तमाम लोग एक जो अपना फर्ज है उसको निभाते हुए नजर आ रहे हैं। देखिए पुलिसकर्मी किस तरह से मसीहा का जो रोल है वो अदा करते हुए नजर आ रहे हैं। और निश्चित रूप से एक सुखद संदेश है पूरे बिहार के पुलिस महकमे के लिए कि अगर आप कहीं भी ड्यूटी कर रहे हैं तो आप निश्चित रूप से जो वोटर हैं, जो मजबूर हैं, जो चल फिर नहीं सकते हैं, जो दिव्यांग हैं, उनको आप बूथ तक लाइए और अधिक से अधिक मतदान जो है उनको करवाइए। तो समस्तीपुर की ये तस्वीर आपको हमने दिखाया है। उम्मीद करते हैं कि आप भी अगर घरों में होंगे तो निश्चित रूप से आप बाहर निकलकर अपने बूथ तक पहुंचे और अधिक से अधिक मतदान करें, क्योंकि लोकतंत्र का महापर्व है और 5 साल बाद ये पर्व आएगा। कैमरामैन अजय दुबे के साथ रजनीश कुमार, न्यूज़ 18, उजियारपुर, समस्तीपुर।
ତେବେ ବିହାରରେ ଜଣେ ମହିଳା ଭୋଟରଙ୍କର ଉତ୍ସାହ ଦେଖିବାକୁ ମିଳିଛି, ଯେଉଁଠି 6 ମାସର ଛୁଆକୁ ଧରି ସେ ନିର୍ବାଚନରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅମୃତ ରାଜ।
तो देखिए वोटर का उत्साह कितना ज्यादा, हम आपको एक तस्वीर दिखा रहे हैं। एक महिला है जिनके हाथ में एक छोटा सा बच्चा है। कितने महीना का है ये?
1 महीना के।
1 महीना का बच्चा है।
तो आप इसको गोद में लेकर आ गए यहाँ पे वोट डालने के लिए?
हाँ।
घर में कोई नहीं था क्या?
नहीं।
अच्छा, घर में कोई नहीं था, लेकिन वोट डालना आज बहुत जरूरी था, नहीं?
हाँ, वोट डालना जरूरी था।
तो वोट डाल के कैसा लगा पहले ये बताइए।
अच्छा लगा।
अच्छा, कोई समस्या तो नहीं हुई ना बच्चे को लेकर यहाँ पे आने में?
नहीं।
और बूथ पे भी सब तरह का सहूलियत मिला, कोई दिक्कत नहीं ना हुआ?
नहीं, कुछ कोई दिक्कत नहीं।
हाँ? क्या नाम है आपका?
रूबी देवी।
देखिए, रूबी देवी हैं जिनके गोद में 1 माह का बच्चा है और इनके घर में कोई नहीं था, लेकिन इनके लिए वोट कितना महत्वपूर्ण था इसी से देखिए। आप रूबी दीदी दिखाइए, वो उंगली दिखाइए। देखिए, यही वो निशान है जो हर वोटर चाहता है कि चुनाव के दिन उसके उंगली पर लगे, और रूबी देवी भी इसी कड़ी के एक हिस्सा है जिनके एक महीने के गोद का बच्चा को लिए बूथ पर पहुंचे हैं और वोट डालने के लिए पहुंचे हैं। तो ये उत्साह है। तो जाहिर सी बात है वोटरों का ये उत्साह इस बार विधानसभा चुनाव में देखते ही बनता है, खासकर महिलाओं का। कैमरामैन अभिषेक के साथ आनंद मित्रा, न्यूज़ 18 नेटवर्क, पटना।
ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଆମେରିକାର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ମତଦାନ ହେଉଛି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ବିପକ୍ଷରେ ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ତେବେ କରୋନା ମହାମାରୀ ମଧ୍ୟରେ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ମାଇକ୍ ପେନ୍ସ। ସେହିପରି ଡେମୋକ୍ରାଟିକ୍ ଦଳରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ହୋଇଛନ୍ତି। ଇମେଲ୍ ଏବଂ ପୋଷ୍ଟାଲ ବ୍ୟାଲଟରେ 6.95 କୋଟି ଭୋଟର ଭୋଟ ଦେଇସାରିଛନ୍ତି। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ନଭେମ୍ବର 10ରେ ସରକାରୀ ଭାବେ ଘୋଷଣା ହେବ ଫଳାଫଳ। କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ 1201 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 697 ଏବଂ ସ୍ଥାନୀୟ ଅଞ୍ଚଳରୁ 504 ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,94,415କୁ ବୃଦ୍ଧି ପାଇଛି। ଅନୁଗୁଳରୁ 49, ବାଲେଶ୍ୱରରୁ 48, ବରଗଡ଼ରୁ 58, ଭଦ୍ରକରୁ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 52, ବୌଦ୍ଧରୁ 7, କଟକରୁ 69, ଦେବଗଡ଼ରୁ 5, ଢେଙ୍କାନାଳରୁ 14, ଗଜପତିରୁ 24, ଗଞ୍ଜାମରୁ 61, ଜଗତସିଂହପୁରରୁ 73, ଯାଜପୁରରୁ 28, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 26, କନ୍ଧମାଳରୁ 9, କେନ୍ଦ୍ରାପଡ଼ାରୁ 43, କେନ୍ଦୁଝରରୁ 32, ଖୋର୍ଦ୍ଧାରୁ 132, କୋରାପୁଟରୁ 28, ମାଲକାନଗିରିରୁ 30, ମୟୂରଭଞ୍ଜରୁ 73, ନବରଙ୍ଗପୁରରୁ 24, ନୟାଗଡ଼ରୁ 14, ନୂଆପଡ଼ାରୁ 57, ପୁରୀରୁ 43, ରାୟଗଡ଼ାରୁ 15, ସମ୍ବଲପୁରରୁ 31, ସୋନପୁରରୁ 24, ସୁନ୍ଦରଗଡ଼ରୁ 67 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁସ୍ଥ 2,79,091 ଜଣ ସୁସ୍ଥ ହୋଇସାରିଲେଣି। ସେପଟେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1252କୁ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରୁ 2 ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ 2, ନୂଆପଡ଼ା, ସୁନ୍ଦରଗଡ଼, କଟକରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗାଁ ମୁଣ୍ଡ ରାସ୍ତାକଡ଼ରେ ପଡ଼ିଛି ଯୁବକଙ୍କ ମୃତଦେହ। ଯୁବକଙ୍କର ହତ୍ୟା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରି ଗାଁରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରୁଛି। ସେହିପରି ଶେଖ ସୁଲେମାନ ପୂର୍ବରୁ ପାରୋଲରେ ଆସି ଛଣଗିରି ଗ୍ରାମରେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ନେଇ ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ଲୋକେ ମୃତଦେହକୁ ଜଗି ରହିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସମସ୍ତ ସରିଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।